ନାଗରିକତା ସଂଶୋଧନ ଆଇନ ବିରୋଧରେ ବିରୋଧ ପ୍ରଦର୍ଶନ ନେଇ କଂଗ୍ରେସ ଡାକିଥିବା ବୈଠକରୁ ଦୂରେଇ ରହିଛନ୍ତି ଏସ୍ପି, ପିଏସ୍ପି, ଆପ୍ ଓ ଟିଏମ୍ସି। ଫଳରେ ସିଏଏକୁ ନେଇ ବିରୋଧୀଙ୍କୁ ଏକଜୁଟ କରିବା କଂଗ୍ରେସର ପ୍ରୟାସକୁ ଧକ୍କା ଲାଗିଛି। ବୈଠକରେ ମାୟାବତୀ, ଅଖିଳେଶ ଯାଦବ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲଙ୍କ ସହିତ ମହାରାଷ୍ଟ୍ରରେ ଶିବସେନା ମଧ୍ୟ ଏହି ବୈଠକରୁ ଦୂରେଇ ରହିଛି। କିନ୍ତୁ ଏହି ବୈଠକରେ କଂଗ୍ରେସ ଅନ୍ୟାନ୍ୟ 19ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଏନ୍ସିପି ପ୍ରମୁଖ ଶରଦ ପାୱାର, ବାମ ନେତା ସୀତାରାମ ୟେଚୁରୀ, ଡି ରାଜା, ଜେଏମ୍ଏମ୍ ନେତା ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏଲଜେଡି ମୁଖ୍ୟ ଶରଦ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ସୋନିଆ ଓ ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାର ଲୋକଙ୍କୁ ଭ୍ରମିତ କରୁଥିବା ଏବଂ ଧର୍ମ ଆଧାରରେ ଲୋକଙ୍କୁ ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ସୋନିଆ। ଦେଶର ରାଜନୈତିକ ସ୍ଥିତି ନେଇ ଆଲୋଚନା ହୋଇଥିବା ବେଳେ ମୋଦି ସରକାରଙ୍କ ଜନବିରୋଧୀ ନୀତିକୁ ନେଇ ଆନ୍ଦୋଳନ କରିବା ପାଇଁ ବିରୋଧୀ ପ୍ରସ୍ତୁତ ହେଉଥିବା ରାହୁଲ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି ଯେ ଦେଶରେ ଛାତ୍ର ଆନ୍ଦୋଳନ ତେଜି ଥିବା ବେଳେ ଏହାକୁ ସମ୍ମୁଖୀନ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସାହସ ନାହିଁ।
जो इकोनॉमिक सिचुएशन है और जो बेरोजगारी की सिचुएशन है, उससे देश में युवाओं में गुस्सा है, डर है। हिंदुस्तान की अर्थव्यवस्था कैसे एक बार फिर पटरी पे आएगी, उसके बारे में प्रधानमंत्री को जवाब देना चाहिए। ये मेन मैसेज है।
The leaders of a number of political parties in opposition, secular democratic parties, we met and we discussed the current situation in the country. Everyone has underlined that the Indian economy is in shambles and the government, instead of addressing the economic crisis and taking measures to retrieve the economy from the crisis, it has been taking up all divisive issues.